ଓଡ଼ିଆରେ ଆମେ ଦୁର୍ଘଟଣା ଜନିତ ମସ୍ତିଷ୍କ ଆଘାତ ବୋଲି କହିଥାଉ। ପ୍ରକୃତରେ ଦୁର୍ଘଟଣା ଜନିତ ଆଘାତ କ'ଣ, କେତେ ପ୍ରକାରର ହୋଇଥାଏ, ହେଲେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ଏହାର ପରୀକ୍ଷଣ କିପରି ଓ କେଉଁମାନଙ୍କ ଦ୍ୱାରା ହୋଇଥାଏ ଏବଂ ତା'ର ଚିକିତ୍ସା ପଦ୍ଧତି ଗୁଡ଼ିକ କ'ଣ କ'ଣ, ସେସବୁ ବିଷୟରେ କିଛି ତଥ୍ୟ ସଂକ୍ଷିପ୍ତରେ ଆଲୋଚନା କରିବାକୁ ଯାଉଅଛି। ଆପଣମାନେ ଯେମିତିକି ଜାଣନ୍ତି କି ଏହି ଆଘାତ ସାଧାରଣତଃ ଆକସ୍ମିକ ଭାବରେ ହୋଇଥାଏ ଆଉ ଏହିପରି ଦୁର୍ଘଟଣା ବର୍ତ୍ତମାନ ସମୟରେ ପ୍ରାୟତଃ ନୀତିଦିନ ଦେଖିବାକୁ ମିଳୁଛି। ଏହି ଆଘାତ ଯୋଗୁଁ ମସ୍ତିଷ୍କରେ ବହୁତ କ୍ଷତି ହୋଇଥାଏ। ଏହି କ୍ଷତି ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ସେଥିମଧ୍ୟରୁ ପ୍ରଥମଟି ହେଉଛି କ୍ଲୋଜ୍ଡ ହେଡ଼୍ ଇଞ୍ଜୁରି। ଏଇଥିରେ ଖପୁରି ଫାଟି ନଥିବ, ରକ୍ତ ବାହାରକୁ ନ ବାହାରି ଭିତରେ ଜମାଟ ବାନ୍ଧି ଯାଇଥାଏ। ଏହି ପ୍ରକାରର ଆଘାତଟି ବହୁତ ଭୟଙ୍କର ହୋଇଥାଏ। ଅନେକ କ୍ଷେତ୍ରରେ ବ୍ୟକ୍ତିର ମୃତ୍ୟୁ ହେବାର ସମ୍ଭାବନା ବି ଅଧିକ ଥାଏ। ଦ୍ୱିତୀୟଟି ହେଉଛି ପ୍ରଥମଟିର ଓଲଟା, ଓପନ୍ ହେଡ଼୍ ଇଞ୍ଜୁରି ବୋଲି ଇଂରାଜୀରେ କହିଥାଉ। ଏହିଥିରେ ଖପୁରି ଫାଟି ମୁଣ୍ଡରୁ ରକ୍ତ ବାହାରକୁ ବାହାରିଥାଏ। ଏହିଭଳି ଦୁର୍ଘଟଣାର ଶିକାର ହୋଇଥିଲେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାରେ ପହଞ୍ଚାଇବାକୁ ପଡ଼ିଥାଏ। ସବୁଠାରୁ ଜରୁରୀ କଥା ହେଉଛି କି ଦୁର୍ଘଟଣା ଯେତେ କମ୍ ସମୟ ମଧ୍ୟରେ ଅପରେସନ୍ କରାଇ ହୁଏ ବା କରିପାରିଲେ ଭବିଷ୍ୟତ ପାଇଁ ସେତେ ଭଲ। ବେଶୀ କିଛି କ୍ଷତି ବି ହୋଇନଥାଏ, ରିକଭରି ବି ବହୁତ ଶୀଘ୍ର ହୋଇଥାଏ। ଛୋଟ ପିଲାଠୁ ନେଇ ବଡ଼ ଲୋକ ସମସ୍ତଙ୍କ ସହିତ ଏହିପରି ମସ୍ତିଷ୍କରେ ଆଘାତ ହୋଇପାରେ ଏବଂ ଏହାଦ୍ୱାରା ମସ୍ତିଷ୍କରେ ବହୁତ କ୍ଷତି ହୋଇଥାଏ। ଏହି ଆଘାତ ବହୁତ କାରଣରୁ ହୋଇଥାଏ, ଯେପରିକି ସାଧାରଣତଃ ଛୋଟ ପିଲା ଖଟରୁ ପଡ଼ିଯିବା, ଖେଳୁଥିବା ସମୟରେ କିଛି ଆଘାତ ହେବା, ଗଣ୍ଡଗୋଳ ବା ମାରପିଟ ସମୟରେ କିଛି ଅଘଟଣ ଘଟିଥାଏ। ସବୁଠାରୁ ଅଧିକ ତ ମୋଟର ସାଇକେଲ ଦୁର୍ଘଟଣାରୁ ହୋଇଥାଏ। ଯଦି କୌଣସି କଠିନ ପଦାର୍ଥ ମୁଣ୍ଡରେ ବାଜିଗଲେ, ଆଉ ଯେପରିକି କାର୍ ଚାଳନା ସମୟରେ ଅସାବଧାନତା ପାଇଁ ଦୁର୍ଘଟଣାର ସମ୍ମୁଖୀନ ହେବା, କାର୍ର ଷ୍ଟିଅରିଂରେ ମୁଣ୍ଡ ବାଡ଼େଇ ହୋଇଯିବା ଅଥବା ବନ୍ଧୁକର ଗୁଳି ବିନିମୟ ସମୟରେ ଗୁଳି ଯଦି ମୁଣ୍ଡରେ ପଶିଯାଏ, ତେବେ ମଧ୍ୟ ଆଘାତ ହୋଇଥାଏ। ଏହି ଆଘାତ ଯୋଗୁଁ ମଣିଷର ଶାରୀରିକ, ମାନସିକ ବ୍ୟବହାର ଓ ଆଚରଣ ସବୁ କ୍ଷେତ୍ରରେ ବହୁତ ପରିମାଣରେ ପ୍ରଭାବ ପଡ଼ିଥାଏ। ମୁଣ୍ଡରେ କୌଣସି ବି ଜାଗାରେ ଆଘାତ ହୋଇପାରେ। ଆଘାତର ଆକାର ଓ ଜାଗା ଉପରେ ମଣିଷର କେଉଁ କେଉଁ କ୍ଷମତାରେ ପରିବର୍ତ୍ତନ ହୁଏ ନିର୍ଭର କରିଥାଏ। ଆସନ୍ତୁ ଜାଣିବା ଏହି ଦୁର୍ଘଟଣା ଜନିତ ମସ୍ତିଷ୍କର ଆଘାତ ହେଲେ ବ୍ୟକ୍ତିଙ୍କୁ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ରୋଗୀ ବହୁତ ସମୟରେ କୋମାକୁ ପଳାଇ ଯାଇଥାଏ, ଇଙ୍ଗିତ କରି ବି କଥା ହୋଇପାରନ୍ତି ନାହିଁ, କଥାବାର୍ତ୍ତା ଆଦୌ କରିପାରନ୍ତି ନାହିଁ, ନିଜ ପରିବାରର ଲୋକ, ଆତ୍ମୀୟ ସ୍ୱଜନମାନଙ୍କୁ ବି ଚିହ୍ନି ପାରନ୍ତି ନାହିଁ, ସେମାନଙ୍କର ନାମ ମଧ୍ୟ ମନେ ନଥାଏ। କେଉଁ କେଉଁ କ୍ଷେତ୍ରରେ ଲେଖା ଓ ପଢ଼ାପଢ଼ିରେ ବି ଅସୁବିଧା ଦେଖାଦେଇଥାଏ। ଏସବୁ ମଧ୍ୟରୁ ଭାଷା ଜନିତ ଅସୁବିଧା ବେଶୀ ଦେଖିବାକୁ ମିଳିଥାଏ। ଭାଷା ବୁଝିବାରେ ଏବଂ କଥା କହିବାରେ ବହୁତ ମାତ୍ରାରେ ଅସୁବିଧା ଉପୁଜେ, କଥାବାର୍ତ୍ତା ହୋଇପାରନ୍ତି ନାହିଁ, ଶୁଣିକି ବୁଝିବାରେ ଅସୁବିଧା ହୋଇଥାଏ। ବେଳେବେଳେ ଗୋଟିଏ କଥାକୁ ସିଧାସଳଖ ନ କହି ବୁଲେଇ ବୁଲେଇ କୁହନ୍ତି। ଖନା ଦୋଷ ରହିବା, କେଉଁ କେଉଁ କ୍ଷେତ୍ରରେ ତ ବ୍ୟକ୍ତି ପୁରା ବାକ୍ଶକ୍ତିକୁ ହରାଇ ଦେଇଥାଏ, ମାନେ ମୂକ ପାଲଟି ଯାଇଥାଏ, ବହୁତ ଅଳ୍ପ କଥା କହିଥାଏ, ସାମାଜିକ କ୍ଷେତ୍ରରୁ ନିଜକୁ ଦୂରେଇ ରଖିଥାନ୍ତି, କୌଣସି କଥା ପ୍ରକାଶ କରିବାକୁ ଚାହୁଁଥିଲେ ବି ଆରମ୍ଭ କରିପାରନ୍ତି ନାହିଁ। ସ୍ୱର ଓ ଧ୍ୱନି ସମ୍ବନ୍ଧୀୟ ଅସୁବିଧା ବି ଦେଖାଦେଇଥାଏ। ଅତି ସାଧାରଣ ଅସୁବିଧା ଗୁଡ଼ିକ ମଧ୍ୟରେ ମାନସିକ ଭାରସାମ୍ୟ ହରାଇଥାନ୍ତି, ତେଣୁ ବହୁତ ପରିବର୍ତ୍ତନ ଦେଖାଦେଇଥାଏ। ଏକାଗ୍ରତା ନଥାଏ, ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରନ୍ତି ନାହିଁ, ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ, ନିଜର ଇଚ୍ଛା ଶକ୍ତିର ଲୋପ ହୋଇଥାଏ, ସବୁବେଳେ ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ନ୍ତି, ଭାବନା ଶକ୍ତି ଉପରେ କିଛି ନିୟନ୍ତ୍ରଣ ରଖିପାରନ୍ତି ନାହିଁ, ନୂଆ ଜିନିଷ ବା କଥା କିଛି ଶିଖିବା ପାଇଁ ଅନିଚ୍ଛୁକ ହୁଅନ୍ତି, ଚିନ୍ତା କରିବାର ଶକ୍ତି ହରାଇ ବସିଥାନ୍ତି। ସ୍ୱର ବା ଧ୍ୱନି ଜନିତ ସମସ୍ୟା, ଖାଦ୍ୟ ଗିଳିବାରେ କଷ୍ଟ, ଚାଲିବାରେ ଅସୁବିଧା, ନିଜର ସନ୍ତୁଳନ ହରାଇ ବସିଥାନ୍ତି, ସମନ୍ୱୟ ରଖିପାରନ୍ତି ନାହିଁ, ସ୍ମୃତିଶକ୍ତି ହ୍ରାସ, ଜ୍ଞାନଗତ ଅଭାବ ପରିଲକ୍ଷିତ ହୋଇଥାଏ। ଆସନ୍ତୁ ଜାଣିବା କ'ଣ କ'ଣ ପରୀକ୍ଷଣ ସବୁ ହୋଇଥାଏ। ଏଇ ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ପାଇଁ ବହୁତ ପ୍ରକାରର ପରୀକ୍ଷଣ ଥାଏ। ତାହା ମଧ୍ୟରୁ ବାକ୍ ଓ ଭାଷା ଜନିତ ଭାଷାର ପରୀକ୍ଷଣ ନିହାତି ଜରୁରୀ। କ'ଣ କ'ଣ ପରୀକ୍ଷା ନିରୀକ୍ଷା କରାଯାଇଥାଏ ତା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ଦୁର୍ଘଟଣା ପୂର୍ବର ହିଷ୍ଟ୍ରି ମାନେ ଇତିହାସ, ଶିକ୍ଷାଗତ, ପାରିବାରିକ, ସ୍ୱାସ୍ଥ୍ୟର ଅବସ୍ଥା, ମାନସିକ ସ୍ଥିତି ଇତ୍ୟାଦିର ଏକ ବିସ୍ତୃତ ବିବରଣୀ ନେବାକୁ ପଡ଼ିଥାଏ। ତାଙ୍କ ପରିବାରର ସଦସ୍ୟଙ୍କଠୁ ପଚାରି ବୁଝିବାକୁ ହୋଇଥାଏ। ସ୍ନାୟୁ ସମ୍ବନ୍ଧୀୟ ଅନୁଧ୍ୟାନ କରିବାକୁ ପଡ଼ିଥାଏ। ସ୍ନାୟୁ ସମ୍ବନ୍ଧୀୟ ତଥ୍ୟ, ଭାଷାର ପରୀକ୍ଷା, ଜ୍ଞାନ, ବୁଦ୍ଧି ଇତ୍ୟାଦିର ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରିବାକୁ ପଡ଼େ ଏବଂ କ'ଣ କ'ଣ ଚିକିତ୍ସା ବର୍ତ୍ତମାନ ସେ ନେଉଥାନ୍ତି, ଏସବୁ ପଚାରି ବୁଝିବାକୁ ପଡ଼ିଥାଏ। ଏକ ବାକ୍ ଏବଂ ଭାଷା ବିଶେଷଜ୍ଞ ମାନେ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ପ୍ୟାଥୋଲୋଜିଷ୍ଟ ହିସାବରେ ଏହି ପଦ୍ଧତି ଏକ ନିରନ୍ତର ପ୍ରକ୍ରିୟା। ବାରମ୍ବାର ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିଥାଏ। ଆଚାର ବ୍ୟବହାରରେ ସ୍ଥିରତା ଯାଞ୍ଚ କରାଯାଏ। ଡାକ୍ତରୀ ଏବଂ ମାନସିକ ପରୀକ୍ଷାର ତଥ୍ୟ ସବୁକୁ ସଂଗ୍ରହ କରାଯାଇଥାଏ। କିପରି ଦୈନନ୍ଦିନ ଜୀବନଯାପନ ସୁଧାର ଆଣିହେବ, ସେଥିପ୍ରତି ଆଗ ଧ୍ୟାନ ଦେବାକୁ ପଡ଼ିଥାଏ। ପରୀକ୍ଷା ନିରୀକ୍ଷାର ଫଳାଫଳ ଉପରେ ଚିକିତ୍ସା ପ୍ରଣାଳୀ କେତେ ପରିମାଣରେ ଭଲ ହୋଇପାରିବେ, ଚିକିତ୍ସା ପ୍ରଣାଳୀ ଏସବୁକୁ ଆକଳନ କରିହୁଏ। ଏ ସାଧାରଣତଃ ତିନି ପ୍ରକାରର ହୋଇଥାଏ: ମାଇଲ୍ଡ, ମଡରେଟ୍, ସିଭିୟର, ଯେଉଁଟାକି ଆମେ ଓଡ଼ିଆରେ କହିବା ଅଳ୍ପ, ମଧ୍ୟମ, ଗୁରୁତର। ଅଳ୍ପ ତା ମାନେ 1 ଘଣ୍ଟାରୁ କମ୍ ସମୟ ମଧ୍ୟରେ କୋମାରେ ରୋଗୀଟି ଥାଏ। ଆଉ ମଧ୍ୟମ ଧରଣର ମାନେ 1ରୁ 24 ଘଣ୍ଟା ପର୍ଯ୍ୟନ୍ତ ରୋଗୀଟି କୋମାରେ ରହିଥାଏ। ଗୁରୁତର ମାନେ 1ରୁ 7 ଦିନ, ମାନେ ଏକ ସପ୍ତାହ ମଧ୍ୟ ପର୍ଯ୍ୟନ୍ତ ରୋଗୀଟି କୋମାରେ ରହିଥାଏ। ଏଥିପାଇଁ ସାଧାରଣତଃ ଗ୍ଲାସଗୋ କୋମା ସ୍କେଲ୍ ବ୍ୟବହାର ହୋଇଥାଏ। ଦୁର୍ଘଟଣାର ପ୍ରଥମ 24 ଘଣ୍ଟାକୁ ଉପରେ ଧ୍ୟାନରେ ଉପରେ 24 ଘଣ୍ଟାକୁ ଧ୍ୟାନ ରଖି ରୋଗୀ କେତେ ପରିମାଣର ଗୁରୁତର ଥାଏ ଜଣାପଡ଼େ। ବହୁତ ରେଟିଂ ସ୍କେଲ୍ ଅଛି, ସେଥିମଧ୍ୟରୁ ଗ୍ଲାସଗୋ କୋମା ସ୍କେଲ୍ ଆଉ the Comprehensive Level of Consciousness Scale ଅନ୍ୟତମ। ଗ୍ଲାସଗୋ କୋମା ସ୍କେଲ୍ କେତେ ପରିମାଣର ଆଘାତ ଜାଣିବା ପାଇଁ ବ୍ୟବହୃତ ହୋଇଥାଏ। Consciousness Comprehensive Level of Consciousness Scale, ଏଇଟା ଅତି ସୂକ୍ଷ୍ମ ପରିବର୍ତ୍ତନକୁ ଚିହ୍ନଟ କରେ। ବହୁତ ସାରା ସ୍କ୍ରିନିଂ ଟେଷ୍ଟ ଅଛି, ସେଥିମଧ୍ୟରୁ ମିନି ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ ଆଉ Galveston Orientation and Amnesia Test। Galveston Orientation and Amnesia Test କୋମାରୁ ବାହାରୁଥିବା ରୋଗୀଙ୍କ କ୍ଷେତ୍ରରେ ଦରକାର ହୁଏ। 100 ପଏଣ୍ଟ ଦିଆଯାଇଥାଏ। ଯେତେ କମ୍ ପଏଣ୍ଟ ରହିବ, ସେତେ ଭଲ। ମିନି ମେଣ୍ଟାଲ ଷ୍ଟେଟ୍ ଏକ୍ଜାମିନେସନ୍, ଏହା ବିଶେଷତଃ ଭାଷା ଓ ସ୍ମୃତିଶକ୍ତି ଉପରେ ପରୀକ୍ଷା କରିଥାଏ। ଏହା ବୟସ, ଶିକ୍ଷା ଇତ୍ୟାଦି ଦ୍ୱାରା ପ୍ରଭାବିତ ହୋଇଥାଏ। ଆସନ୍ତୁ ଜାଣିବା କେତେକ, ବହୁତ ସାରା ଟେଷ୍ଟ ବ୍ୟାଟେରିଜ୍ ରହିଛି। ଏବେ ଆପଣ କେତେ ସାରା ରଞ୍ଜନ ରଶ୍ମି ପରୀକ୍ଷଣ କରାଯାଇଥାଏ ଏବଂ ତାକୁ ତୁଳନା ମଧ୍ୟ କରାଯାଇଥାଏ। ପଦ୍ଧତି ଗୁଡ଼ିକ ଯେମିତିକି EEG, CT scan, MRI, magnetic resonance imaging technique, surgical ପଦ୍ଧତି ଏସବୁ ବ୍ୟବହୃତ ହୋଇଥାଏ। ବର୍ତ୍ତମାନ ଜାଣିବା ଆସନ୍ତୁ କେତେ ସାରା ପ୍ରୋଗ୍ନୋସିସ୍। ପ୍ରୋଗ୍ନୋସିସ୍ ମାନେ ଚିକିତ୍ସା ପରେ କେତେ ପରିମାଣରେ ଇମ୍ପ୍ରୁଭ୍ ହୋଇପାରିବ, ଭଲ ହୋଇପାରିବ। ଏହା ଏକ ବ୍ୟକ୍ତିର ସିଭିଅରିଟି ମାନେ ଗୁରୁତର, ବୟସ, ବୁଦ୍ଧିଶକ୍ତି ଏବଂ ସାମାଜିକ ଅର୍ଥନୈତିକ ପରିସ୍ଥିତି, ପୂର୍ବରୁ ଅନ୍ୟ କିଛି ରୋଗ ଥିଲେ, ମଦ୍ୟପାନ, ନିଶା ସେବନ ଅଭ୍ୟାସ ଉପରେ ନିର୍ଭର କରିଥାଏ। ଏବେ ଆସନ୍ତୁ ଦେଖିବା ଏକ ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ପ୍ୟାଥୋଲୋଜିଷ୍ଟ ହିସାବରେ ରିହାବିଲିଟେସନ୍ କ'ଣ, ମାନେ ତା'ର ଚିକିତ୍ସା ପଦ୍ଧତି କ'ଣ କ'ଣ। ତ ସବୁ ରୋଗୀମାନଙ୍କର ଚିକିତ୍ସା ପଦ୍ଧତି ଅଲଗା ଅଲଗା ହୋଇଥାଏ। ଚିକିତ୍ସା ପ୍ରଣାଳୀ ଗୁଡ଼ିକ ଭଲ ଭାବରେ ବୁଝା ପଡ଼ୁଥିବା ଦରକାର। ରୋଗୀର ବିକାଶକୁ ଲକ୍ଷ୍ୟ କରି ବାରମ୍ବାର ପ୍ରଣାଳୀ ଚେଞ୍ଜ, ପରିବର୍ତ୍ତନ କରାଯାଇଥାଏ। ପ୍ରଥମେ ରିକଭରି ଟ୍ରିଟମେଣ୍ଟ, ଚିକିତ୍ସା ପ୍ରଣାଳୀ ରିକଭରି ଉପରେ ନିର୍ଭର କରିଥାଏ, ମାନେ ରୋଗୀ କେତେ ଆକ୍ଟିଭ ଥାଏ, ଦୈନନ୍ଦିନ ଜୀବନ ନିଜେ କେତେ ଆତ୍ମନିର୍ଭର ଥାଏ, ସେସବୁ ଉପରେ ନିର୍ଭର କରିଥାଏ। ସ୍ମୃତି ଶକ୍ତି ବୃଦ୍ଧି ନିମନ୍ତେ ଲଗ୍ ବୁକ୍ର ସହାୟତା ଦିଆଯାଇଥାଏ। ଆତ୍ମନିର୍ଭର କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିଥାଏ। ଲୋକକୁ ସାହାଯ୍ୟ କରିବା ପାଇଁ ମେମୋରି ଲଗ୍ ବୁକ୍, ଚେକଲିଷ୍ଟ, ସାହାଯ୍ୟକାରୀ ଜିନିଷ ବ୍ୟବହାର କରାଯାଇଥାଏ। ବ୍ୟକ୍ତିକୁ ଭୋକେସନାଲ୍ ଟ୍ରେନିଂ ଦିଆଯାଇଥାଏ, ଯାହାଫଳରେ କି ପୂର୍ବର ଜୀବିକାକୁ ସେମାନେ ଫେରି ପାଆନ୍ତି। ଭାଷା, ଖାଦ୍ୟ ଖାଇବାରେ, କଥା କହିବାରେ ପରିବର୍ତ୍ତନ ଆଣିବାକୁ ପଡ଼ିଥାଏ। ଆତ୍ମସଶକ୍ତିକରଣ ପାଇଁ ପ୍ରୋତ୍ସାହିତ କରିବାକୁ ପଡ଼ିଥାଏ। ରୋଗୀଙ୍କୁ ମାନସିକ, ଶାରୀରିକ ରୂପରେ ସାହାଯ୍ୟ କରିବାକୁ ପଡ଼ିଥାଏ ଆଉ ସାହାଯ୍ୟ ପ୍ରୋତ୍ସାହନ ମଧ୍ୟ କରିବାକୁ ପଡ଼ିଥାଏ। ଔଷଧ ଖାଇବା ସହିତ ଏସବୁ ଜିନିଷ ବି କରିବାକୁ ପଡ଼ିଥାଏ। ବହୁତ ସାରା ଆକ୍ଟିଭିଟିଜ୍ କରାଯାଇଥାଏ। ଅତି ସଂକ୍ଷିପ୍ତରେ କହିବି, ସେସବୁ ହେଲା ଶବ୍ଦକୁ ଶବ୍ଦ ମ୍ୟାଚ୍ କରିବା, ସଠିକ୍ ଭାବେ ସଠିକ୍ ମାନେ ବାହାର କରିବା, ପରିବାର ସଦସ୍ୟଙ୍କ ନାମ ଜାଣିବା ଓ କହିବା, ଗପ କହିବା ଓ ତା'ର ସାରାଂଶ କରିବା, ଏକ ଘଟଣାର ସଂକ୍ଷିପ୍ତ ବିବରଣୀ ଦେବା, ଲେଖିକି କହିବା, ଗୋଟିଏ ପରେ ଗୋଟିଏ କାମ କରାଇବା, ନିଜକୁ ନିଜେ ସଠିକ୍ କରାଇବା ଇତ୍ୟାଦି କରିବାକୁ ପଡ଼ିଥାଏ।